ହ୍ୟାଲୋ।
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 ଆରେ ହ୍ୟାଲୋ କହିବ ନା ଖାଲି ହ୍ୟାଲୋ ହ୍ୟାଲୋ କରୁଥିବ?
ମାମୁଁ। ମାମୁଁ, କୋଉଠି ଅଛ? ମୁଁ ପା ପହଞ୍ଚି ଗଲିଣି ବାଲୁପାଳ ଛକକୁ।
କେଠି?
ବାଲୁପାଳ ଛକକୁ ପହଞ୍ଚିଗଲି, ତମେ ଆସ। ଏମିତି ଜଙ୍ଗଲ ଜାଗା ଟା କେମିତି ଗୋଟେ ଲାଗୁଛି।
ଆରେ ଏଇଟା ରଙ୍ଗ ନମ୍ବର ଲାଗିଛି ହେଲା।
ନା ମାମୁଁ, ତମେ ମିଛ କହୁଛ, ତମେ ପଳେଇ ଆସ ମାମୁଁ, ମତେ ନେଇଯାଅ।
ଆରେ ଆରେ ଭାଇ, ସତ କଥା।
ନା ମାମୁଁ, ତମେ କାଟନି, ଭାଲୁ ନେଇଯିବ ମାମୁଁ, ତମେ ପଳେଇ ଆସ, ମତେ ନେଇଯାଅ। ମାମୁଁ। ହ୍ୟାଲୋ।
Hello hello.
ମାମୁଁ, ପଳେଇ ଆସ ମାମୁଁ, ମତେ ନେଇଯାଅ। ଭାଲୁ ଆସିବ, ମତେ ନେଇଯିବ। ଖାଲି ଜଙ୍ଗଲଟା ଏଠି।
କେଠି ତମେ କୋଉ ଜାଗାରୁ କହୁଛ କୁହନା ମତେ ଟିକେ।
ମୁଁ ଏବେ ବାଲପାଳ ଛକରୁ ଅଛି ମାମୁଁ, ନେଇଯାଅ ମତେ, ଭାଲୁ ଆସିବ ଟେକି ନେ ମାମୁଁ।
ବାଲପାଳ ଛକ?
ହଁ।
ଆରେ ସେଇଟା କୋଉଠି ମୁଁ ଜାଣିନି ହେଲା ଏକରେ।
ଚାଲ।
ମିଛ କହୁଛ ତମେ।
ଆରେ
ମାମୁଁ, ପଳେଇ ଆସ ତମେ, ମତେ ନେଇଯାଅ ମାମୁଁ, ଭାଲୁ ଆସିବ ମତେ ଖାଇଦେବେ ମାମୁଁ।
ଆରେ ଆରେ କାନ୍ଦିଲେ ମୁଁ କଣଟା କରିବି କୁହ?
ତମେ ମାମୁଁ ମିଛ କହୁଛ, ତମେ ଜାଣି ଶୁଣି ଏମିତି ହଉଛ, ମତେ ତ ମଜାକ କହୁଛ, ତମେ ପଳେଇ ଆସ ମାମୁଁ।
ଆରେ ନାଇଁ ନାଇଁ, ମୁଁ କାହିଁକି ମଜାକ କରିବି?
ଖତମ।
ଏଇଟା ଭୁଲ ଜାଗାରେ ଲାଗିଛି ହେଲା, ଏଇଟା ହେଲା କପ୍ତିପଦା ଲାଗିଛି।
Bye bye, tata, good bye.
ଜଙ୍ଗଲ ପାଖ ଅଛି ମୁଁ, ଶାଳ ଜଙ୍ଗଲ ତ ବହୁତ ଅଛି ଏଠି ଖାଲି। ମାମୁଁ, ପଳେଇ ଆସ, ମତେ ଭାଲୁକୁ ବହୁତ ଭୟ ମାମୁଁ, ପଳେଇ ଆସ।
ଆରେ ମୁଁ ସତ କଥା କହୁଛି, ତମେ କୋଉ ଜାଗାର ଅଛ, ତମ ଗାଁ ଟା କୋଉଠି କହିନେ ସିନା ମୁଁ ଜାଣିବି, ନହେଲେ ତମ ମାମୁଁ ଏମିତିଆ କହିଦେଲେ ମୁଁ କଣ।
ସେ କପ୍ତିପଦା ଥାନା ଆଗକୁ ମତେ କହିଲେ ଏଇଟା ଭାଲୁପାଳ ଛକ ବୋଲି।
ହଁ ନା, ଆରେ ତମେ ସେଇଠି କଣ କରୁଛ?
ମାମୁଁ, ତମେ ପଳେଇ ଆସ, ମତେ ନେଇଯାଅ ମାମୁଁ, ମତେ ନେଇଯାଅ। ମାମୁଁ, ପଳେଇ ପଇସା ଲାଗୁଛି ମତେ, ପଳେଇ ଆସ ମାମୁଁ।
ଆରେ ଏଇଟା ଭୁଲ ନମ୍ବର ଲାଗିଛି, ତମେ ବୁଝିପାରୁନ କଥା ହେଲା ମୋ କଥା।
ତମେ ମାମୁଁ ମତେ ମିଛ କହୁଛ, ବାପା କହୁଥିଲେ ତମେ ଟିକେ ମିଛ କୁହ ବୋଲି, ମଜାକ କର ମତେ। ମାମୁଁ, ପଳେଇ ଆସ, ମତେ ବହୁତ ଭୟ ଲାଗୁଛି, ବାପାଙ୍କ ନବାକୁ ଲାଗୁନି।
ଆରେ ତମେ କନଫ୍ୟୁଜ ହେଇଯାଉଛ। ଆରେ ମୋ କଥା ଶୁଣିଲେ ତମେ ଜାଣିପାରିବନି ନା?
ନା।
ତମ ମାମୁଁ କେମିତିଆ କଥା କୁହନ୍ତି, ମୁଁ କେମିତିଆ କଥା ହଉଛି।
ନା ତମେ ମାମୁଁ ହିଁ ମତେ ମିଛ କହୁଛ।
ଆରେ ଆରେ ମୁଁ ସତ କଥା କହୁଛି ଏଇଟା।
ନା ମାମୁଁ, ପଳେଇ ଆସ, ମାମୁଁ, ପଳେଇ ଆସ, ମୁଁ କହୁଛି।
ଆରେ ଆରେ ମୋ ଘର କୋଉଠି ଜାଣିଛ ନା? ମୋ ଘର ବଡଖଲାଟି କପ୍ତିପଦା।
ହଁ, ତମେ ପଳେଇ ଆସ ମାମୁଁ, ତମେ ପଳେଇ ଆସ।
ଆରେ ମୁଁ କେମିତି ଯିବି? ମୋ ପାଖରେ ଗାଡି ଫାଡି କିଛି ନାହିଁ କି ଘୋଡା ନାହିଁ, କେମିତି ଯିମି କୁହନା?
ତମେ ମାମୁଁ ସାଇକେଲରେ ପଳେଇ ଆସ, ମତେ ନେଇଯାଅ।
ଆରେ କି ଆଶ୍ଚର୍ଯ୍ୟ କଥା କହୁଛ ତମେ। ମୁଁ ଏଇଠୁ ହବ ଏଇନା ମାନେ 20-25 କିଲୋମିଟର, ମୁଁ ଯିବି ନା ସାଇକେଲର?
ତମେ ପଳେଇ ଆସ, ମୁଁ ମତେ ନା ଭାଲୁ ଖାଇଦେବ, ତମେ ପଳେଇ ଆସ।
ଆରେ ବାଘ ଭାଲୁ ନାହାନ୍ତି, ତମେ ଏମିତି ଛୋଟିଆ ଛୁଆ ତମେ କାହିଁକି ହଉଛ?
ନା ମାମୁଁ, ଏ ବାଟେ ତ କୋଉ ଗୋଟେ ଝାଳ ଗଲା ପାଣି ଏଇଠି, ମତେ ଭୟ ଲାଗୁଛି, ହଁ ପଳେଇ ଆସ।
ଆରେ ନାଇଁ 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 ନାଇଁ, ଏତେ ଭୟ କରିବା ଦରକାର ନାହିଁ।
ନା ମାମୁଁ।
ଆରେ ତମେ ରାସ୍ତା ଦେଖିଛ ତ, ରାସ୍ତା ପଳେଇ ଆସିବ, ଛୋଟିଆ ଛୁଆ ଗୋଟେ ପୁରା ପଳେଇ ଆସିବ, ତମେ କଣ ଏମିତିଆ ହଉଛ?
ନା ମାମୁଁ, ସନ୍ଧ୍ୟା ହେଲାଣି, ମତେ ଭୟ ଲାଗୁଛି।
ଆରେ ସଞ୍ଜ ହବା କଥା ନାଇଁ, ଆରେ ଆରେ ଡରିବା କଥା ନାଇଁ, ମୁଁ ସତ କଥା କହୁଛି, ମୁଁ ତମ ମାମୁଁ ନୁହେଁ ହେଲା।
ନା ମାମୁଁ, ତମେ ମୋ ମାମୁଁ, ତମେ ଚଗୁଲୁ ମାମୁଁ, ତମେ ମିଛୁଆ ମାମୁଁ।
ଆରେ
ତମେ ମତେ ସବୁ ମୋ ପାଖକୁ ଯାଇକି 10 ଟଙ୍କା 5 ଟଙ୍କା ଦଉଥିଲ, ମିଛ କହିକି ପଳେଇ ଆସୁଥିଲ, ଏବେ ମତେ ମିଛ କହୁଛ ମାମୁଁ, ତମେ ପଳେଇ ଆସ।
ଆରେ ନା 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 ନା, ଆରେ ଆରେ ମୋ କଥା ତମେ ବୁଝୁନ ଟୋଟାଲ ହେଲା। ଆରେ ଏମିତି କାନ୍ଦିନେ ହବ ନା, ଛୋଟିଆ ଛୁଆ ଭଳି କାନ୍ଦିନେ ହବ ନା ହେଲା। ଆରେ ତମେ କେମିତିଆ ଯାଇଥିଲ କୁହ ନା ମତେ ଟିକେ।
ତମେ ପଳେଇ ଆସ, ମତେ ଭାଲୁ ଖାଇଦବ ମାମୁଁ।
ଆରେ ଭାଇ, ଆରେ ଭାଇ, ଶୁଣ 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 ଶୁଣ, ରୁହ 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 ରୁହ, କାନ୍ଦନି ହେଲା, କାନ୍ଦନି।
ତମେ ତମେ ଆସିଲେ ମୁଁ କାନ୍ଦିବିନି, ତମେ ଆସ।
ଆରେ ଆରେ ତମେ କେମିତି ଯାଇଥିଲ ମତେ ଆଗେ କହିସାର।
ମୁଁ ବସରେ ଆସିଥିଲି, ମତେ ଏଇଠି ଓହ୍ଲେଇ ଦେଲେ, କହିଲେ ଏଇଠି ବାଲୁପାଳ ଛକ ବୋଲି।
ବସରେ ଆସିଲ, ତା ମାନେ ସେ ପାଖର ଘର ବି ନାହିଁ ନା?
ନା, ଖାଲି ଜଙ୍ଗଲ। ମାମୁଁ, ତମେ ପଳେଇ ଆସ, ନହେଲେ ମୁଁ କାନ୍ଦିବି ପଳେଇ।
ଆରେ ଆରେ ଭାଇ, ମୁଁ କଣ କରିବି କୁହ ତ? ଆରେ ମୁଁ କହୁଛି ମୋ ଘର ମାନେ
ପଳେଇ ଆସ।
ଆରେ ମାନେ, ଆରେ ତମେ କୋଉଠି ଆସିଥିଲ ତମେ କୁହ ନା ଦେଖି।
ମୁଁ ମାମୁଁ।
ଆରେ ମୁଁ ତମ ମାମୁଁ ନୁହେଁ ଏକରେ।
କହୁଛନ୍ତି।
ଆରେ ଏକରେ ମୁଁ ତମ ମାମୁଁ ନୁହେଁ ହେଲା, ମୁଁ ତ
ଚଗୁଲୁ ମାମୁଁ, ତମେ ଚଗୁଲୁ ମାମୁଁ, ବହୁତ ମିଛ କହୁଛ ତମେ ମାମା।
ଆରେ ସତ କଥା ରେ, ଏଇଟା ସତ କଥା, ମୁଁ ତମ ମାମୁଁ ନୁହେଁ ହେଲା।
ମାମୁଁ,
କହୁଛି
ମାମୁଁ, ସୁଇଚ୍ ଅଫ୍ ହେଇଯିବ ମୋବାଇଲଟା, ପଳେଇ ଆସ ମାମୁଁ, ଜଲ୍ଦି ପଳେଇ ଆସ।
ଆରେ ସୁଇଚ୍ ଅଫ୍ ହେଇଯିବ, ଆରେ ମତେ କହିଲେ କଣ ହବ? ତମେ ନମ୍ବରଟା ଟିକେ ଭଲସେ ଦେଖିକି ଲଗାଅ ହେଲା।
ମୁଁ ମାମୁଁ ଠିକ 10ଟା ନମ୍ବର ଲଗେଇଛି ମାମୁଁ, ତମେ ପଳେଇ ଆସ।
ଆରେ କି କିଏ କିଏ ଆଶ୍ଚର୍ଯ୍ୟ କଥା କହୁଛ? ମୁଁ ବେଲପାଳ ବି କଣ ପାଳ ମୁଁ କିଛି ଦେଖିନି କି ଜାଣିନି ହେଲା। ଆରେ ମୋ ଘର ବଡ଼କଲାଡ଼ି କପିପଡ଼ା।
ମତେ ଶୀତ ଲାଗୁଛି ମାମୁଁ।
ଆରେ ମୁଁ ଫାଷ୍ଟ ହେଲା ରହୁଥିଲି ହେଲା ଉଦଳାରେ। ହେଲା।
ମାମୁଁ, ମତେ ମିଛ କୁହନି, ମତେ ସେ ମିଛ କଥା କୁହନି, ତମେ ପଳେଇ ଆସ, ମତେ ନେଇଯାଅ।
ମତେ ମାରିବେ ନା କଣ? ଆରେ ନା, ଆରେ ମୁଁ କହୁଛି ନା, କହୁଛି ରଙ୍ଗ ନମ୍ବର ଲାଗିଛି ହେଲା। ତମେ ଭଲସେ ମନେ ପକେଇକି ଲଗାଅ, ଦେଖିବ ନିହାତି ଲାଗିବ ହେଲା।
ନାଇଁ ମାମୁଁ, ତମେ ଠିକ, ମୁଁ ଠିକ ଲଗେଇଛି।
ଆରେ ଠିକ ଲଗେଇବା ଦେଇ ଦେଇ କିଛି କଥା ନାହିଁ ହେଲା।
ମୁଁ ମାମୁଁ ପଞ୍ଚମ ପର୍ଯ୍ୟନ୍ତ ପଢିଛି, ପୁଣି ଭୁଲ ଲଗେଇବି ମୁଁ?
ଆରେ ଭାବି ଚିନ୍ତିକି ଲଗାଅ ଫୋନ ହେଲା।
ମାମୁଁ, ତମେ ପଳେଇ ଆସ।
କହିବ ହେଲା, ସେ ଦେଖିକି ଯିବ ସେ ଜାଗା ଗୁଡାକ।
ନା ମାମୁଁ, ତମେ ପଳେଇ ଆସ, ତମେ ପଳେଇ ଆସ ମାମୁଁ, ପଳେଇ ଆସ।
ଆମେ
ଦେଖିନେ କି ଜାଣିନେ ହେଲା।
ନା, ତମେ ପଳେଇ ଆସ।
ଆରେ ମତେ ତଥାପି ଲାଗୁଛି ତମେ କେତେ ବର୍ଷର ଛୁଆ ଜାଣିଛ ନା?
କୁହ, ମୁଁ କେତେ?
ମତେ ଲାଗୁଛି ତଥାପି ତମେ 20-25 ବର୍ଷର ହେଲା।
ନା ମାମୁଁ, ମୁଁ
चल झूठा।
ଇଏ ଆଶ୍ଚର୍ଯ୍ୟ କଥା କହୁଛ, 20-25 ବର୍ଷର ଛୁଆ ନହେଲେ ତମେ ଏମିତିଆ କେମିତି ସେଇଠି ଓହ୍ଲେଇ ଯିବ?
ମାମୁଁ, ପଳେଇ ଆସ, ନେଇଯାଅ ମତେ। ମାଲୋ, ମତେ କୁଆଡେ ପଠେଇଦେଲ?
କିଆଡେ?
ହଉ ଭାଇ, ସେଟା ଗୋଟେ ପ୍ରାଙ୍କ କଲ୍ ଥିଲା ତମ ପାଇଁ ହେଲା, ଅନ୍ୟ ନମ୍ବର ପ୍ରାଙ୍କ କଲ୍ ଥିଲା।